ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ରାସ୍ତା ବୃହତ୍ ଖାଲ ଖମାରେ ପରିପୂର୍ଣ୍ଣ ହୋଇଛି। କେଉଁଠି ପିଚୁ ଉଠିଯାଇଛି, ବୃହତ୍ ଗର୍ତ୍ତ ସୃଷ୍ଟି ହେଲାଣି ତ ଆଉ କେଉଁଠି ମୋରମ ଦେଖାଯିବା ସହିତ ଗୋଡ଼ି ଚାରିଆଡ଼େ ବିଛେଇ ହୋଇ ପଡ଼ି ରହିଛି, ଯେଉଁଥିପାଇଁ ପ୍ରତିଦିନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାଇକେଲ, ଦୁଇ ଚକିଆ ଯାନରେ ଯାଉଥିବା ଗାଡ଼ି ଚାଳକମାନେ ବହୁ ସଂଖ୍ୟାରେ ପଡ଼ି ଆହତ ହେଉଛନ୍ତି। ଯେକୌଣସି ଯାନବାହନ ଗଲାବେଳେ ତା ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଉଥିବା ବେଳେ ସେଥିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଯନ୍ତ୍ରଣାଦାୟକ ହେଉଥିବା ସହିତ ଗାଡ଼ି ଗୁଡ଼ିକରେ ଅନେକ ସମୟରେ ରାସ୍ତା ଖରାପ କାରଣରୁ ଯାନ୍ତ୍ରିକ ତ୍ରୁଟି ମଧ୍ୟ ପରିଲକ୍ଷିତ ହେଉଥିବା ନେଇ ଅଭିଯୋଗ ହେଉଛି। ପୁଣି ରାସ୍ତା ସାରା ଯାନବାହନ ଯାତାୟାତ ବେଳେ ଧୂଳିମୟ ହେବା କାରଣରୁ ପରିବେଶ ଦୂଷିତ ହେଉଛି। ଏପରିକି ଏ ରାସ୍ତାରେ ଆମ୍ବୁଲାନ୍ସଟିଏ ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେବେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ଯାତାୟାତ କରୁଥିବା ବେଳେ ଏଠାରେ ରହିଛି ଦୁଇଟି ବିଦ୍ୟାଳୟ। ତେଣୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ହେଉଛି। ପୁଣି ଗ୍ରାମରେ ଓ ରାସ୍ତା ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ସତ, ହେଲେ ଆଲୋକୀକରଣ ସଂଯୋଗ ରହିନଥିବାରୁ ସେହି ରାସ୍ତା ସମ୍ପୂର୍ଣ୍ଣ ଅନ୍ଧକାର ରହୁଛି। ରାତ୍ରି ସମୟରେ ହିଂସ୍ର ଜନ୍ତୁ ସହିତ ବିଷଧର ସାପ ଏ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଏଥିସହିତ ରାସ୍ତାଟି ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଯାଉଥିବା ବେଳେ ସାମାଜିକ ଅସାମାଜିକ ବ୍ୟକ୍ତି ବିଶେଷ ପ୍ରତିଦିନ ମଦ୍ୟପାନ କରି ଆସର ଜମାଉଛନ୍ତି, ଯାହାଦ୍ୱାରା ଭୟଭୀତ ଅବସ୍ଥାରେ ଲୋକେ ରହୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଶାସନଠାରୁ ସ୍ଥାନୀୟ ନେତାଙ୍କ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କେହି ବି ଗୁହାରି ନ ଶୁଣିବା ଦୁର୍ଭାଗ୍ୟଜନକ। ତେଣୁ ଯଥାଶୀଘ୍ର ଉକ୍ତ ରାସ୍ତା ମରାମତି କରିବା ସହିତ ଆଲୋକୀକରଣ କରାଯିବା ନେଇ ଗ୍ରାମବାସୀ ଓ ସମସ୍ତ ଅଞ୍ଚଳ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।